ପଣ୍ଡିତ ରଘୁନାଥ ମୁର୍ମୁ ମହାବିଦ୍ୟାଳୟରେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ମୟୂରଭଞ୍ଜ ସଂଗ୍ରାମ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପ୍ରସ୍ତୁତ ଏହି ବୈଠକରେ ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏସିଆ ମହାଦେଶର ସବୁଠୁ ବଡ଼ ଅଭୟାରଣ୍ୟ ଶିମିଳିପାଳ ଅଭୟାରଣ୍ୟକୁ ଜଙ୍ଗଲ ମାଫିଆ, ଖଣି ମାଫିଆ ଓ ଶିକାରୀଙ୍କ ଦାଉରୁ ରକ୍ଷା କରିବା ପାଇଁ ଛାତ୍ରଛାତ୍ରୀ ତଥା ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଗାନ୍ଧୀ ଜୟନ୍ତୀରୁ ଏକ ସପ୍ତାହ ବନ୍ୟପ୍ରାଣୀ ସପ୍ତାହ ସାରା ରାଜ୍ୟରେ ପାଳନ କରାଯାଏ। ଏହି ଦିବସରେ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ଚିନ୍ତା କରି ବିଭିନ୍ନ ପ୍ରକାର ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥାଏ।
ମୁଁ ଭଗବାନ ପଣ୍ଡା, ଅଧ୍ୟକ୍ଷ, ପଣ୍ଡିତ ରଘୁନାଥ ମୁର୍ମୁ Higher Secondary School, East Well Junior College, Sarat, Mayurbhanj. ଏକ ଉପାନ୍ତ ଉପତ୍ୟକା ଅପହଞ୍ଚ ଇଲାକା ଶରତରେ କଲେଜଟି ରୁରାଲ କଲେଜ ଭାବରେ ଗଢ଼ି ଉଠିଛି, ଯାହାକି କେଭିକେ ଯୋଜନା ନଗଡ଼ା ଅଞ୍ଚଳଠାରୁ ବହୁତ ପଛୁଆ। ଏ ଅଞ୍ଚଳରେ ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅନୁମୋଦନ କ୍ରମେ ଆମେ 150ତମ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ କରୁଛୁ। ସେହି ଉପକ୍ରମରେ ଗାନ୍ଧିଜୀଙ୍କର ସତ୍ୟ, ଶାନ୍ତି, ଦୟା, କ୍ଷମା, ପରିବେଶ ରକ୍ଷା ଏବଂ ଜୀବେ ଦୟା ପରମ ଧର୍ମ, ଏହି ୱାଇଲ୍ଡ ଲାଇଫ୍ ଏବଂ ମାନେ କନଜରଭେସନ୍ ଅଫ୍ ୱାଇଲ୍ଡ ଲାଇଫ୍ ଏବଂ ବନ୍ୟ ପ୍ରାଣୀ ସପ୍ତାହ ପାଳନ କରୁଛୁ।
ମୋର ନାମ ବିକ୍ରମ ସିଂ। ମୁଁ ଶରତ ସେକେଣ୍ଡ ଇୟର ହାୟର ସେକେଣ୍ଡାରୀ ମହାବିଦ୍ୟାଳୟର +2 ଛାତ୍ର।
ନାଁଟା କୁହ।
ମୋର ନାଁ ବିକ୍ରମ ସିଂ।
ଆଜି ଯେଉଁ ଏ ମିଟିଂ ହେଲା, ଏଇ ଯେଉଁ ମିଟିଂ ଚାଲିଥିଲା, ତମେ କ'ଣ ଶିଖିଲ?
ଆଜି ଆମର ଏଇଠି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଏଇ ମିଟିଂଟା ହେଇଥିଲା ଯେ ଆମେ ଏଇଥିରୁ ଶିକ୍ଷା ପାଇଲୁ ଯେ ଆମେ ଗଛ ଲଗେଇବା ଓ ପକ୍ଷୀ ମାନଙ୍କୁ ଆମେ ପ୍ରାକୃତିକ ବସା ଆମ ବଗିଚାରେ ପରିଚିତ କରାଇବା ଆଉ ପକ୍ଷୀମାନଙ୍କୁ ଯେମିତି ବ୍ୟବହାର ଦେଖେଇବା, ଆମେ ବି ଆମକୁ ମଧ୍ୟ ସେମାନେ ବ୍ୟବହାର ଦେଖେଇବେ ଆଉ ଗଛ ଯେମିତି ଲଗେଇବା, ସେ ଗଛ ଯେମିତି ଉପକାର ଆମକୁ ଦିଏ, ଆମେ ବି ତାକୁ ସେମିତି ଭଲ ପାଇବା।
ପିଲାମାନେ ସବୁଠୁ ବଡ଼ କଥା ହେଲା, ପିଲାମାନେ ଆଜି ଶପଥ ନେଇଛନ୍ତି, ଆଜିଠୁ ସେମାନେ ଜୀବଜନ୍ତୁ, ପକ୍ଷୀ ଓ ପରିବେଶର ସୁରକ୍ଷା ସମସ୍ତେ ନିଜ ନିଜ ଗାଁରେ ନିଜେ ନେବା ଛଡ଼ା ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେବାର, ପରିବେଶକୁ ସୁସ୍ଥ ରଖିବାର ଇଏ କରିବେ, ବ୍ୟବସ୍ଥା କରିବେ ଏବଂ ସମସ୍ତଙ୍କୁ ତାଙ୍କ ଗାଁରେ ଏୱାର କରିବେ ଯେ କାହାକୁ ହତ୍ୟା କର ନାହିଁ, ଜୀବେ ଦୟା, ପରିବେଶକୁ ସଫା ରଖ, ଗଛ ଲଗାଅ। ଏଇ ତିନୋଟି ଶପଥ ନେଇଛନ୍ତି। ମୋତେ ବହୁତ ଖୁସି ଲାଗିଲା। ଆଶା କରେ ପିଲାମାନେ ତାଙ୍କ ଶପଥ ରକ୍ଷା କରିବେ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।